ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆସୁଛି। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ଅଭିଯୁକ୍ତ ଭରତପୁର ଅଞ୍ଚଳ ବୋଲି ଜଣାପଡ଼ିଛି ଏବଂ ତାର ନାଁ ଅରୁଣ ଓ ବିଶ୍ୱଜିତ ନାୟକ। ଦୁଇ ଅଭିଯୁକ୍ତଙ୍କ ନାଁ, ଜଣଙ୍କ ନାଁ ଅରୁଣ ନାୟକ ଏବଂ ଆଉ ଜଣଙ୍କ ନାଁ ବିଶ୍ୱଜିତ ନାୟକ। ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ ଜଣକ ଏବଂ ତାପରେ ଏ ଜଘନ୍ୟ କାଣ୍ଡ କରାଯାଇଛି ବୋଲି ଯେଉଁ ଅଭିଯୋଗ ଆସି ପହଞ୍ଚୁଛି। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ପ୍ରଥମେ ଅପହରଣ ଏବଂ ପରେ ଦୁଷ୍କର୍ମର ଅଭିଯୋଗ। ରାଜଧାନୀ ଭୁବନେଶ୍ୱରରେ ଏହି ଚାଞ୍ଚଲ୍ୟକର ଘଟଣା ଘଟିଛି। ରାଜଧାନୀର ଛାତି ଉପରେ ଘଟଣା ଘଟିଛି। ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରିଥିବା ଅଭିଯୋଗ ଆସି ପହଞ୍ଚୁଛି ଏବଂ ମୁଖ୍ୟ ଅଭିଯୁକ୍ତ ସହ ଆଉ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ ଏବଂ ଗିରଫ ଅଭିଯୁକ୍ତ ଭରତପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଇଏ ମୁଖ୍ୟ ଅଭିଯୁକ୍ତ ଅଟୋ ଚାଳକ ବିଶ୍ୱଜିତ ଏବଂ ତାପରେ ଆମେ ମୁଖ୍ୟ ଅଭିଯୁକ୍ତ ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ମୁଖ୍ୟ ଅଭିଯୁକ୍ତ ଅରୁଣ ରହିଛି ଏବଂ ଅଟୋ ଚାଳକ ବିଶ୍ୱଜିତକୁ ଗିରଫ କରାଯାଇଛି। ଆପଣ ଦେଖିପାରୁଥିବେ ସେ ଚିତ୍ର। ଆମେ ସେ ଦୁଇ ଅଭିଯୁକ୍ତଙ୍କୁ ଆମେ ଆପଣଙ୍କୁ ଦେଖାଉଛୁ, ଯାହାକି ଭରତପୁର ଅଞ୍ଚଳର ଅରୁଣ ଏବଂ ବିଶ୍ୱଜିତ ନାୟକ। ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ ଜଣକ ଏବଂ ତାପରେ ଏ ଜଘନ୍ୟ କାଣ୍ଡ କରିଛି ସେ, ଯାହା ଅଭିଯୋଗ ଆସି ପହଞ୍ଚୁଛି। ଏବଂ ଇଏ ଆମେ ଆପଣଙ୍କୁ ଦେଖାଉଛୁ ଚିତ୍ର, ଯାହାକି ଭୁବନେଶ୍ୱରରେ ଏ ଘଟଣା ଘଟିଛି ଏବଂ ଇଏ ଚାଞ୍ଚଲ୍ୟକର ଘଟଣା। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ପ୍ରଥମେ ଅପହରଣ କରାଯାଇଛି ଏବଂ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସି ପହଞ୍ଚୁଛି। ଏଆଇ ମାଧ୍ୟମରେ ଆମେ ଆପଣଙ୍କୁ ସେ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ କେମିତି ଅଟୋ ମାଧ୍ୟମରେ ନିଆଯାଇଛି ଏବଂ ଏକ ନିଛାଟିଆ ଅଞ୍ଚଳରେ ଯାହା ଦୁଷ୍କର୍ମ କରିଥିବା ଯାହା ଅଭିଯୋଗ ଆସି ପହଞ୍ଚୁ। ଆମେ ଆପଣଙ୍କୁ ଏଆଇ ମାଧ୍ୟମରେ ସେ ଭିଡ଼ିଓ ଦେଖାଉଛୁ। ଅଟୋ ଚାଳକ ଏବଂ ମୁଖ୍ୟ ଅଭିଯୁକ୍ତ ଏବେ ଗିରଫ ହୋଇଛନ୍ତି ଏବଂ ଇଏ ଦୁଷ୍କର୍ମ କରିଥିବା ଅଭିଯୋଗ ଏବଂ ରାଜଧାନୀ ଭୁବନେଶ୍ୱରର ଏହି ଚାଞ୍ଚଲ୍ୟକର ଘଟଣା, ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ କରିଥିବା ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ ଗିରଫ ଅଭିଯୁକ୍ତ ଭରତପୁର ଅଞ୍ଚଳର ଏବଂ ତା ନାଁ ଅରୁଣ ନାୟକ ଏବଂ ବିଶ୍ୱଜିତ ନାୟକ। ଛାତ୍ରୀଙ୍କୁ ଏକତରଫା ପ୍ରେମ କରୁଥିଲା ଯୁବକ ଜଣକ। ଏ ଭୁବନେଶ୍ୱର ଖବର ଆମେ ଆପଣଙ୍କୁ ଦେଖାଉଛୁ। ରାଜ୍ୟର ରାଜଧାନୀ ଏଭଳି ଘଟଣା, ଇଞ୍ଜିନିୟରିଂ ଛାତ୍ରୀଙ୍କୁ ପ୍ରଥମେ ଅପହରଣ ଏବଂ ତାପରେ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱର ଚାଞ୍ଚଲ୍ୟକର ଘଟଣା, ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆସି ପହଞ୍ଚି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ଅତି ଭାବନୀୟ ଘଟଣା, ଦୁଃଖଦ ଘଟଣା, କ'ଣ ରହିଛି ପୁରା ଅପଡେଟ୍, କ'ଣ ରହିଛି ଏବଂ ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଯେଉଁ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ଏବେ ସାରା ରାଜ୍ୟରେ କିମ୍ବା ସାରା ରାଜଧାନୀରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବିଶେଷ କରି ଯାହା ପୀଡ଼ିତା ଅଭିଯୋଗ କରିଛନ୍ତି, ଶୁକ୍ରବାର ଦିନ ଦୁଇ ଜଣେ ଯୁବକ ତାଙ୍କୁ ଅଟୋରେ ଅପହରଣ କରିଥିଲେ, ତାଙ୍କ ସାଙ୍ଗରେ ଆଉ ଜଣେ ସହଯୋଗୀ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଅପହରଣ କରିନେଇ ଅଧା ବାଟରେ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଦିନ ତମାମ ତାଙ୍କୁ ଅଟୋରେ ଏଣେ ତେଣେ ବୁଲିବା ପରେ ସନ୍ଧ୍ୟା ସମୟରେ ଛାଡ଼ିଥିଲେ। ପୀଡ଼ିତା ଭରତପୁର ଥାନାରେ ଗୋଟିଏ ଅଭିଯୋଗ କରିଥିଲେ। ସେ ଅଭିଯୋଗକୁ ଆଧାର କରି ପୋଲିସ ତନାଘନା କରୁଥିବା ସମୟରେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ଦୁଇ ଜଣ ହେଉଛନ୍ତି ଅରୁଣ ଏବଂ ବିଶ୍ୱଜିତ। ପୁରା ଘଟଣା ପଛରେ ଯଦି ଆମେ କାହାଣୀ କହିବା, ତେବେ ଅରୁଣ ହେଉଛି ଯୁବତୀଙ୍କୁ ଏକତରଫା ଭଲ ପାଉଥିଲେ, ତାଙ୍କୁ ବିଭିନ୍ନ ସମୟରେ ରାସ୍ତାରେ ମଧ୍ୟ ପ୍ରେମ ନିବେଦନ କରିଥିଲେ, କିନ୍ତୁ ଯୁବତୀ ଜଣକ ତାଙ୍କ ପ୍ରେମ ନିବେଦନକୁ ମନା କରିଥିଲେ, ଯାହାକୁ ନେଇ ଅରୁଣ ଗତ ଶୁକ୍ରବାର ଦିନ ନିଜର ସାଙ୍ଗ ସାହାଯ୍ୟରେ ଅଟୋରେ ଯୁବତୀଙ୍କୁ ଅପହରଣ କରିଥିଲେ। ଅପହରଣ କରିବା ପରେ ଅଧା ବାଟରେ ସାଙ୍ଗକୁ ଗାଡ଼ିରୁ ଓହ୍ଲାଇ ଦେଇଥିଲେ ଏବଂ ଜିଏ ପାର୍କ ନିକଟରେ ଯୁବତୀଙ୍କୁ ଦୁଷ୍କର୍ମ କରିଥିଲେ। ଏ ଘଟଣା ସାମ୍ନାକୁ ଆସିଲା ପରେ ପୋଲିସ ପୁରା ଦିଗକୁ ନେଇ ଇନକ୍ୱାରି କରିଥିଲା। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ତାର ଇନକ୍ୱାରି କରିଥିଲା ଏବଂ ଯେଉଁ ସ୍ଥାନରେ ଘଟଣା ଘଟିଥିଲା ସେ ସ୍ଥାନ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତନାଘନା କରିଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ପର୍ଯ୍ୟନ୍ତ ଯେଉଁ ଅଟୋରେ ଅପହରଣ କରାଯାଇଥିଲା ସେ ଅଟୋକୁ ପୋଲିସ ଜବତ କରିପାରିନାହିଁ। ତେଣୁ ସେ ଅଟୋଟି କାହାର, ସେ ଅଟୋ କାହା ନାଁରେ ଅଛି ଏବଂ ସେ
ଦୀପକ, ଦୁଇଟି କଥା ରହିଛି କି ଯେମିତିକି ଯେତେବେଳେ ଅପହରଣ କରାଯାଇଛି ସେ ସମୟରେ ଯୁବତୀ ଜଣକ ପାଟିତୁଣ୍ଡ କରିଥିଲେ କି, ଏବଂ ଯେହେତୁ ସେ ପ୍ରେମ ସମ୍ପର୍କ ଗୋଟିଏ ପଟିଆ ଥିଲା ତ ଯୁବତୀ ନିଜ ଇଚ୍ଛାରେ ଯାଇଥିଲେ କି? ଏବଂ ଆଉ ଗୋଟେ କଥା ହେଉଛି, ପୋଲିସ ସେ ବାଟ ଦେଇକି, ଯେଉଁ ବାଟ ଦେଇକି ସେମାନେ ଯାଇଛନ୍ତି, ସିସିଟିଭି ଫୁଟେଜ କିଛି ଜେରା କରୁଛି କି ବା ଛାନଭିନ କରୁଛି କି ପୋଲିସ? କାରଣ ଇଏ ତମାମ ପ୍ରଶ୍ନ ରହିଛି।
କମିଶନର ପୋଲିସ। କିନ୍ତୁ ଅବଶ୍ୟ ଏଠି ଗୋଟିଏ କଥା ହେଉଛି ଯେ ଅଟୋରେ ଯେଉଁମାନେ ଯିବା ଆସିବା କରୁଛନ୍ତି, ଏ ଘଟଣା ପରେ ସେମାନଙ୍କ ମନରେ ଭୟ ଆସୁଛି।
ହୁଁ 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 ନିଶ୍ଚିତ।
କାହିଁକିନା ଆମେ ଦେଖିଛେ ରାଜଧାନୀରେ ଅଧିକାଂଶ ଲୋକ ଅଟୋକୁ ବ୍ୟବହାର କରୁଛନ୍ତି।
ହୁଁ ହୁଁ
ନିଜର ଅଫିସ କଥା କୁହନ୍ତୁ କିମ୍ବା କଲେଜ କଥା କୁହନ୍ତୁ, ସମସ୍ତେ ଅଟୋକୁ ବ୍ୟବହାର କରୁଛନ୍ତି।
ଆଉ ଏ ଘଟଣା ସାମ୍ନାକୁ ଆସିଲା ପରେ, ଅର୍ଥାତ୍ ଅଟୋରେ ଅପହରଣ କରିବା ପରେ ଏ ଚିତ୍ର ସାମ୍ନାକୁ ଆସିବା ପରେ କେଉଁଠି ନା କେଉଁଠି ଯେଉଁମାନେ ନୀତିଦିନିଆ ଅଟୋରେ ଯିବା ଆସିବା କରୁଛନ୍ତି ସେମାନଙ୍କ ମନରେ ଗୋଟିଏ ଛନକା ପଶିଛି, ହୁଏତ ତାଙ୍କ ସହ ମଧ୍ୟ ଏମିତି କିଛି ଘଟଣା ଘଟିପାରେ। ତେଣୁ ଆଗାମୀ ଦିନରେ ପୋଲିସ କିଭଳି ଭାବରେ ଆକ୍ସନ୍ ନେଉଛି ଏବଂ ଯେଉଁମାନେ ଅଟୋରେ ଯିବା ଆସିବା କରୁଛନ୍ତି, ଯେଉଁମାନେ ଅଟୋ ଡ୍ରାଇଭର ଅଛନ୍ତି, ସେମାନଙ୍କର ଅପରାଧିକ ରେକର୍ଡ ପୋଲିସ କିଭଳି ଯାଞ୍ଚ କରୁଛି ଆଉ ଏ ଅଭିଯୁକ୍ତ ବିରୁଦ୍ଧରେ ପୋଲିସ କିଭଳି ଅଧିକରୁ ଅଧିକ ଆକ୍ସନ୍ ନେଉଛି ତାହା ଦେଖିବା କଥା।
ଦୀପକ, ଆଉ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି କି? ନିଶ୍ଚିତ ଭାବରେ ସେ ଚାଞ୍ଚଲ୍ୟକର ଘଟଣା ଯାହା ଭୁବନେଶ୍ବରରେ ଘଟିଛି, ଛାତ୍ରୀଙ୍କୁ ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ଏବଂ ରାଜଧାନୀ ଭୁବନେଶ୍ବରରେ ଘଟଣା ଘଟିଛି। ଇଞ୍ଜିନିୟରିଂ ଛାତ୍ରୀଙ୍କୁ ପ୍ରଥମେ ଅପହରଣ ଏବଂ ତାପରେ ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ବହୁତ ବହୁତ ଧନ୍ୟବାଦ ଦୀପକ।